ଶନିବାରେ ପାଠ ପଢିଲି, ଆଉ କଣ ଦୁର୍ଗାପୁରରେ ପରୀକ୍ଷା ଦେଇଥାନ୍ତି? ଯାଉଛି, ଆସୁଛି, ଆସୁଛି।
ଯିବୁ ନା ଦେଖିବୁ?
ଯାଉଛି।
କାହିଁକି?
ଅଳତା ପିନ୍ଧା ସେ ଦୁଇ ପାଦ କେବେ ଡେଇବ ମୋ ଏରୁଣ୍ଡି ବନ୍ଧ। ଅଳତା ପିନ୍ଧା ସେ ଦୁଇ ପାଦ କେବେ ଡେଇବ ମୋ ଏରୁଣ୍ଡି ବନ୍ଧ। କେବେ ସେ ପାଦରେ ବାଜିବ ପାଉଁଜି, କେବେ ସେ ପାଦରେ ବାଜିବ ପାଉଁଜି, ହଜିଯିବ ମୋର ଆଖି ସୁନ୍ଦର। ଅଳତା ପିନ୍ଧା ସେ ଦୁଇ ପାଦ କେବେ ଡେଇବ ମୋ ଏରୁଣ୍ଡି ବନ୍ଧ, କେବେ ଡେଇବ ମୋ ଏରୁଣ୍ଡି ବନ୍ଧ।
ତାକୁ ଦେଖିବୁ, ଏ ଯିବୁ ନା ଦେଖିବୁ?
ବାପା, ସବୁ ଦୋଷ ତମର। ତମେ କଣ ତାକୁ ବୁଦ୍ଧି ଦଉଥିଲ?
ତୁ କାହିଁକି ହାତ ଦେଖାଉଛୁ?
ତମେ ଗାଁ କଣ କଣ ଚିନ୍ତା କରୁଛ? ଶଳା ବୁଢା ହଉଛି ଏ ଅଞ୍ଚଳର ଦୀପ, ମୁଁ ତା ସଳିତା। ଗାଁରେ ଅଞ୍ଚଳ ହେଲା କହୁଛନ୍ତି ମୁରାରୀ ବୁଢା ଯୋଉ ଭଡାଟିଆ ମାନଙ୍କୁ ରଖିଛି, ସେ ଭଡାଟିଆଙ୍କ ବାଥରୁମ କାନ୍ଥରେ ତାଙ୍କ ଝିଅକୁ ଗାଧେଇଲା ବେଳେ ବୁଢା କଣା କରିକି ଦେଖୁଛି। ସବୁ ଦୋଷ ଅଛି ବୁଢାର, କଣା ଦୋଷ ନାହିଁ। କଣା ଦେଖିଲେ ବୁଢା ବୋଲି ତମେ କହୁଛନ୍ତି। ଆଉ କଣ କହୁଛନ୍ତି କହିଲ? ସେ କଦମ ମୂଳ ନାହିଁ ଯୋଉଠି ହେଇଛି, ସେଟା କଲେ କଣା ବୁଢା ଛକ ତିଆରି ହବ। ମୋ ମନ ଅଛି ବୟସ
ତୁ ଭାରି ସଦିଲା ବାଲା, ଛଦୁଟି ଖାତାରୁ ସଦି ସୁଦି କାଇଁ ସୁଧିବୁ ତୁ?
କାଇଁ ତମେ କାଇଁ ତମେ?
ମୁଁ ସେଇଆ ମୁଁ ସେଇଆ କରୁଛି ପରା। ଏ ମୁଁ ସେଇଆ କରୁଛି ବୋଲି ସେ କହୁଛନ୍ତି। ତୁ କାହିଁକି ଏତେ ସୋଦିଆ ବାଲା?
ସତରେ ତମେ କଣା ଦେଖ।
ତୁ କଣ ଯା, ସେ ଯୋଉ ପ୍ରଥମ ଘର ଭଡ଼ା ଥିଲେ, ତାଙ୍କ ବାଥରୁମ କାନ୍ଥ ଗୋଟେ କଣା କରିକି ଦେଖୁଥିଲି, ଭଲ ଲାଗେ ହେଲେ।
ସଂସଦ ତରକାରୀ ଆଉ
ଖାଇଲେ।
ସେଥିରେ ଆଳୁ ପଡିନ। ଆଉ ଗୋଟେ କଥା କହିବି। ତମେ କଣା ବାଟେ କାଠି କଳମ କରି ସରସର କରୁଥିଲ, ତା ଭିତରେ କିଏ ଗୋଟେ ଗାଧଉଥିଲା, ସେ ଅଗୁଟାକୁ ଧରି ପକେଇଲା, ଟାଣିଲା, ସେ ଟାଣିଲା, ତମେ ଟାଣିଲ, ସେ ଟାଣିଲା, ତମେ ଟାଣିଲ, ଛାଡ଼ିଦେଲା।
କ୍ୟାମେରା।
ତମେ ଯୋଉଠି କୁଆଡ଼େ ପଡ଼ିଲ, ଏମିତି ପଡ଼ିଗଲ, କୁଆଡ଼େ ଏତେ ବଡ଼ ଗୋଟେ ଖୁଞ୍ଚ ମିଳିଗଲା।
ବୋଝ ଗଳିଗଲା ରେ ମୁଁ।
ଦେଖ।
ତୁ ନା ନା, ତୁ ମତେ ସମୟ ନାହିଁ, ତୁ ବହୁତ କଥା ଅଛି, ପରେ କହିବି।
ଆଚ୍ଛା, ମୁଁ କହିଲି ମୋ ଶରୀରର କୌଣସି ସେକ୍ସନ ଦୁର୍ବଳ ନାହିଁ। ମତେ ଝିଅ ମିଳୁନାହାନ୍ତି।
ମିଳୁନାହାନ୍ତି ନା, ପରିଶ୍ରମ କରିନି, ମିଳୁନାହାନ୍ତି ତ।
ମୁଁ ହାର୍ଡ ପରିଶ୍ରମ କରିନି ନା।
ତମେ ଜମା ଲକ୍ଷ୍ୟ ଦେଇନୁ ତୁ ସିଆଡ଼ିକି।
ବତେଇଲ।
ଶୁଣୁ, କଲେଜ ଛକକୁ ଯିବୁ।
ନୂଆ ହାଟ କଲେଜ କରିବ।
କଲେଜ ଛକକୁ ଯିବୁ, ସେଇଠି ସିଧା ଛିଡ଼ା ହବୁ। ରାସ୍ତାରେ ସେ ଝିଅମାନେ ଯାଉଥିବେ, ଯୋଉ ଝିଅ ତୋର ଚଏସ୍ ହବ, ସେଇ ଝିଅ ଚାରିପଟେ ଯାଇକି ବୁଲିବୁ, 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 ବୁଲିକି ଗୋଟେ ମାରିଦେବୁ ଆଖି, ଆଉ ଆଖି ମାରିଦେବୁ। ସିଏ ଯଦି ଦେଖିଲୁ ଆଖି ମାରିଲା, ତାହେଲେ ଫସିଗଲା। ତାହେଲେ ତା ହାତକୁ ଧରିବୁ, ହାତକୁ ଟିକେ ସଲସଲ କରିଦେବୁ। ସିଏ ଯଦି ସଲସଲ କଲା, ଧରିବୁ ହାତକୁ, ଟାଣିକି ନେଇଯିବୁ, ଅଟୋରେ ବସେଇବୁ, ମନ୍ଦିରରେ ବାହା ହେଇ ପଡୁ, ପଳେଇବା, ମୋର ଘର ରେଡି ହେଇକି ତମେ ଚାବି ଦେବି।
ବାସ୍।
ଯା।
ଏଇ କାମଟା କରିଦେଲେ ମୋର ଦିଟା ବେନିଫିଟ ଆଉ।
ମତେ ପଚାର।
ଏକରେ ମୋର ବାହାଘର ହେଇଯିବ, ଦ୍ୱିତୀୟରେ ମାନେ ତମେ ମତେ ଘର ଭଡ଼ା ଦେବ, ମୁଁ ଆଉ ହଇରାଣ ହେବିନି। ଆଉ ବେନିଫିଟ ଦିଟା ଆଉ।
ଦିଟା।
ହେଲେ ମୁରାରୀ ବାବୁ, ସକାଳୁ ମୋ ପିଠି ଭାରି ଗଲୁ ହଉଥିଲା, ବସିବନି ତ?
ଛତୁ ହବ ନା, ମୋ ଫର୍ମୁଲା ପରା କିଛି।
ମୁଁ ଚାଲିଲି କଲେଜ ପାଖକୁ, ଏଇ ଅଳ୍ପ ବାଟ କଲେଜ ହେଇକି ଚାଲିଲି।
ସକ୍ସେସ୍ ହେଇକି ଆ।
ବା ସେଇଠି ଚକର କାଟିବି, ଅନେଇବି, ବୁଲିବି, ଚାହିଁବି, ଯୋଉ ଝିଅ ଆସିଲା ତାକୁ ଯାଇକି ଆଖି ଟିକେ ମାରିଦେବି। ସେ ଯଦି ମତେ ଆଖି ମାରିଲା, ତା ହାତକୁ ଧରିବି।
କୁଆଡ଼େ ଗଲା ବେ? କୁଆଡ଼େ ଗଲା?
କୋଉଠି ବି ତମେ ଥଚ କାହିଁକି?
ଟୋକି, ଟୋକି।
ଏ ଏପଟେ କେହି ଯାଇନାହାନ୍ତି?
ହଁ, ଯାଇଛନ୍ତି ବା।
ଯାଇଛି।
ଗୋଟେ ବୁଢୀ ଦେଇଗଲା।
ବୁଢୀ।
କତରୀ ବୁଢୀ ଦେଇ।
ଶଳା, ମୁଁ ଦେଖୁଛି ଗୋଟେ ଟୋକି ଗଲା, ତମେ ବୁଢୀକୁ ମଝି ମାରୁଛ।
ନା, ସେ ବୁଢୀର ଦାନ୍ତ।
ସେ ଟୋକି ମା ଦ୍ୱିତୀୟ ବୁଝିଥିଲା, ଏଠୁ ଖସି ଚାଲିଗଲା।
ଆପଣ ଯୋଉ ଟାଇପର ହାଣୁଛନ୍ତି, ଆପଣ କହୁଛନ୍ତି ଯେ ହଣା ମୁହଁରେ ଯିବେ।
ମାରିଦେଲା, କାହିଁକି କହୁଥିଲୁ ରେ? କାହିଁକି କହୁଥିଲୁ ରେ? ମାରିଦେଲା ରେ, ମାରିଦେଲା ବାପା।
ଏ ମୋ ବେରିଂ ଭାଙ୍ଗଲା, ବେରି ହେଇଯାଇଛି।
ରେ ବାପା।
ନା ନା, ସେ ବେଘରିଆ ହେଇଯାଇଥିଲା, ଘରେ ପଡ଼ିଗଲା।
ଯଦି ସକା ଦେହରେ ହାତ ଦେଇଦେବ।
ମୁଁ ଜାଣିବି ଠିକ ମା କ୍ଷୀର ପିଇଛି।
ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା, ମୋର ଭୁଲ ହେଇଛି। ଆପଣଙ୍କ ସାମ୍ନାକୁ କେମିତି ନ ଆସିବି ସେ ବନ୍ଦୋବସ୍ତ ମୁଁ କରିବି। ମୁଁ କଣ ଜାଣିଛି ଆପଣ ଗାଲୁରୁ ଦୁଧ ବାହାର କରିବେ।
ଏ ଶଳା, ପଳା। ଯାରେ ଶଳା।
ଏଇ ଶଳା କହିଲେଣି।
ଏ ଶଳା।
ମେଘା, ମେଘାରେ ମତେ ନେ, ମୋ ତଳି ଓଦା ହେଇଗଲା।
I ଶୁକେଇ ଦବା।
ମୁଁ ଫ୍ରି ଫାୟାର ଖେଳୁଛି।
ଏତେ ଟେନସନ ଥିଲା ଭଳି ଲାଗୁଛନ୍ତି।
ଏ ଟେନସନ ସେଇଦିନ କମିବ ଯୋଉଦିନ ସେ ଟୋକି ମତେ ମିଳିଯିବ। ସେ ମୋ ସ୍ତ୍ରୀ ଆଉ ପୁଅକୁ ଗାଡ଼ି ଚଢ଼େଇ ମାରିଛି, ମୁଁ ତାକୁ ଛଟପଟ ଛଟପଟ କରି ମାରିବି।
ଆଚ୍ଛା, ପୁଅ ତ ସରକାର, ସେ କଣ ତମ ସ୍ତ୍ରୀ?
ମତେ ଅଲଗା କିଛି ବାସ୍ନା ହଉଛି, ଲାଗୁଛି ତୋ ଭିତରେ କିଛି ଅଛି। ତା ରହିଥିଲେ ତୁ ତାକୁ ରୁମରେ ଆଉଟ୍ କରିଦେଇଥାନ୍ତୁ।
କେମିତି ରୁମରେ ଆଉଟ୍ କରିଥାନ୍ତି? କେମିତି କହିଥାନ୍ତ ପଳେଇ ଯାଅ, ତମ କଥା ଶୁଣିବାର ନାହିଁ ବୋଲି?
ସେଇଥିପାଇଁ ତ ତୁ ସେଦିନ ଜାଣିଶୁଣି ଧରା ଦେଇଥିଲୁ, ନିଜ ଇଚ୍ଛାରେ କଳଙ୍କିନୀ ହେଇଥିଲୁ।
ଚୁପ୍ କର। ଜୀବନର ମୋଡ଼ ବଦଳିଗଲାଣି। ତମେ ଗୋଟେ ଜାଣିଶୁଣି ଧରା ଦେଇଥିଲି। ବି କସସ୍। ଆଉ ଥରେ ସେମିତି କଥାବାର୍ତ୍ତା ମତେ କଲେ ମୁଁ ବି କିଛି ଭୁଲ କରିଦେବି।
କି ଭୁଲ କରିବୁ? ମାରିବୁ ମତେ? ଚରିତ୍ରହୀନ କଳଙ୍କିନୀ। ଯେତେ ଶୀଘ୍ର ପାରୁଛୁ ପଳେଇ ଯା, ନହେଲେ କେତେବେଳେ ବିଷ ଦେଇକି ମାରିଦେବି।
ଯୋଉ ଘରେ ତମ ପରି ଝିଅ ଅଛି, ରହିବାକୁ ମୋର ଇଚ୍ଛା ନଥିଲା। ବଡ଼ ଡାଟ ବାଧ୍ୟ ବାଧ୍ୟତାରେ ଘରକୁ ପଡ଼ିକି ରହିଛି। ମତେ ମାରିବା କଣ ଦରକାର? ମୁଁ ଆପେ ଆପେ ପଳେଇ ଘରୁ ଯିବି। ବରଂ ସେ ବିଷ ରଖିଥାଅ, ତମ ଦରକାରରେ ଆସିବ।